ନମସ୍କାର, ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ତୁଳସୀ କେତେ ପ୍ରକାରର, ତୁଳସୀ ଗଛ କାହିଁକି ଶୁଖିଯାଏ, ତୁଳସୀ କେବେ ସ୍ଥାପିତ କରିବେ, କେଉଁ ସମୟରେ ସନ୍ଧ୍ୟା ଦେବେ ଏବଂ ମା ତୁଳସୀଙ୍କର ସ୍ତୁତି ପାଠ କିପରି କରିବେ। ହିନ୍ଦୁ ଘରର ପ୍ରଥମ ଠାକୁରାଣୀ ହେଉଛନ୍ତି ମା ତୁଳସୀ, ସବୁଠାରୁ ପବିତ୍ର। ତେଣୁ ପ୍ରତିଦିନ ପ୍ରଥମେ ମା ତୁଳସୀଙ୍କୁ ପୂଜା କରିସାରିବା ପରେ ଘର ଠାକୁରଙ୍କୁ ପୂଜା କରାଯାଇଥାଏ। ତୁଳସୀ 5 ପ୍ରକାରର: ରାମ ତୁଳସୀ, ଶ୍ୟାମ ତୁଳସୀ, ବିଷ୍ଣୁ ତୁଳସୀ, ଲେମ୍ବୁ ତୁଳସୀ, ଶ୍ୱେତ ତୁଳସୀ ଅର୍ଥାତ୍ ବନ ତୁଳସୀ। ଆମମାନଙ୍କ ଘରେ ରାମ ତୁଳସୀ ନଚେତ୍ ଶ୍ୟାମ ତୁଳସୀ ରଖାଯାଇଥାଏ। ଶାସ୍ତ୍ର ଅନୁସାରେ ରାମ ତୁଳସୀ ଏବଂ ଶ୍ୟାମ ତୁଳସୀକୁ ଛାଡ଼ିଦେଲେ ଅନ୍ୟ ତୁଳସୀ ରଖିବା ଉଚିତ ନୁହେଁ। ରାମ ତୁଳସୀକୁ ସହଜରେ ଆପଣମାନେ ଜାଣିପାରିବେ। ଏହାର ପତ୍ର ହାଲକା ସବୁଜ ଥାଏ। ଏହି ତୁଳସୀର ଶାଖା ଶ୍ୱେତବର୍ଣ୍ଣ ହୋଇଥାଏ। ଆୟୁର୍ବେଦରେ କୁହାଯାଇଛି, ସମସ୍ତ ତୁଳସୀଠାରୁ ଏହି ତୁଳସୀରେ ଅଧିକ ଔଷଧୀୟ ଗୁଣ ରହିଛି। ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ପ୍ରତିଦିନ ଘରେ ଠାକୁର ପୂଜା ସମୟରେ ଭଗବାନ ବିଷ୍ଣୁଙ୍କ ପାଖରେ ତୁଳସୀ ଲଗାଉଛନ୍ତି, ତାହେଲେ କେବେ ବି ଆର୍ଥିକ ସଙ୍କଟ ଦେଖାଦେଇନଥାଏ। କିନ୍ତୁ ଯଦି ତୁଳସୀ ଗଛ ପାଖରେ କଚଡ଼ା କିମ୍ବା ଜୋତା ଚପଲ ରଖୁଛନ୍ତି, ତାହେଲେ ଆପଣ ସବୁବେଳେ କରଜରେ ବୁଡ଼ି ରହିବେ। ଏସବୁକୁ ଧ୍ୟାନ ଦେବେ। ତୁଳସୀ ଗଛ ପାଖରେ କୌଣସି କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ନୁହେଁ। ମହିଳାମାନେ ବୃନ୍ଦାବତୀ ଗଛ ନିକଟରେ କଦାପି ନିଜ ମୁଣ୍ଡରେ ତେଲ ମାରନ୍ତୁ ନାହିଁ କି ଚୁଟି ଖୋଲା କରି ବସନ୍ତୁ ନାହିଁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ, ଯାହାକି ଘର ପ୍ରତି ବିପଦପୂର୍ଣ୍ଣ ହୋଇଥାଏ। ସେହିଭଳି ଆପଣ ଦେଖିବେ, ଯଦି ତୁଳସୀ ଗଛ ମୂଳରେ କଳା ଜନ୍ଦା କିମ୍ବା କଳା ପିମ୍ପୁଡ଼ି ଆସିଲେ ଏହା ଶୁଭ ସଂକେତ ଦେଇଥାଏ, କିନ୍ତୁ ଅନ୍ୟ କୌଣସି ପୋକ ରହିଲେ ତାହା ଦୁର୍ଭାଗ୍ୟର ସୂଚନା ଦେଇଥାଏ। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ବାହାରୁଛନ୍ତି, ତାହେଲେ ତୁଳସୀ ଗଛର ପୂର୍ବ ଦିଗର ମାଟି ଆଣି ଯଦି ମଥାରେ ଲଗାଇ ଆପଣ ବାହାରକୁ ଯିବେ, ତାହେଲେ ଦେଖିବେ ଆପଣ ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ। ଏବଂ ଯଦି ଛୋଟ ଛୁଆ ରାତିରେ ଦାନ୍ତ ରଗଡ଼ୁଥାନ୍ତି, ଜଣେ ଜଣେ ପିଲା ଅଛନ୍ତି ରାତିରେ ଦାନ୍ତ ରଗଡ଼ନ୍ତି, ତାହେଲେ ତୁଳସୀ କାଠିକୁ ଘୋରି ତାକୁ ସେ ଛୁଆର ମୁଣ୍ଡରେ ତିଳକ କରି କିଛି ଦିନ ଲଗାନ୍ତୁ, ତାହେଲେ ଦାନ୍ତ ରଗଡ଼ା ଆପେ ଆପେ ବନ୍ଦ ହୋଇଯାଇଥାଏ। ଯଦି ଆପଣଙ୍କର ପେଟଜନିତ ସମସ୍ୟା କିଛି ରହୁଥାଏ, ତାହେଲେ ରାତିରେ ତମ୍ବା ପାତ୍ରରେ ଯଦି 4ଟି କି 5ଟି ତୁଳସୀ ପତ୍ର ପକାଇ ତାକୁ ରାତି ସାରା ରଖି ଯଦି ସକାଳେ ତାକୁ ପିଆଯାଏ, ତାହେଲେ ଦେଖିବେ ପେଟଜନିତ ରୋଗ କୌଣସି ସମସ୍ୟା ଆଉ ରହିବ ନାହିଁ। ହଁ ଆଜ୍ଞା, ତୁଳସୀ ଗଛରେ ବହୁତ ଔଷଧୀୟ ଗୁଣ ରହୁଛି, ଥରେ ପରୀକ୍ଷା କରି ଦେଖନ୍ତୁ ନା। ଏବେ ଚାଲନ୍ତୁ ଜାଣିବା ତୁଳସୀ ଗଛ କାହିଁକି ଶୁଖିଯାଏ। ଜ୍ୟୋତିଷ ଶାସ୍ତ୍ରରେ ଗଛକୁ ବୁଧ ଗ୍ରହର ରୂପ ବୋଲି ମନାଯାଇଛି। ଏହାର କାରଣ, ଯେବେ ବି ବୁଧ ପାଇଁ କିଛି ଉପାୟ କୁହାଯାଇଥାଏ ତ ଗଛ ସମ୍ବନ୍ଧିତ ଉପାୟ କୁହାଯାଏ। ଯେବେ ବି ରାହୁ ଏବଂ କେତୁର ଘର ଉପରେ କିମ୍ବା ଘରର ଯେକୌଣସି ସଦସ୍ୟ ଉପରେ ଖରାପ ପ୍ରଭାବ ଆସିବାର ଥାଏ, ତା ପୂର୍ବରୁ ହିଁ ଘରେ ଥିବା ଗଛ ଅନୁଭବ କରିଦେଇଥାନ୍ତି ଆଉ ସେଥିପାଇଁ ନିଜର ପ୍ରତିକ୍ରିୟା ଦେଇଥାନ୍ତି। ତୁଳସୀ ଗଛରେ ମଧ୍ୟ ଏହି ବିଶେଷତା ଅଛି। ଆପଣ ନିଜେ ଅନୁଭବ କରିଥିବେ, ତୁଳସୀ ଗଛରେ ଆପଣ ଠିକ୍ରେ ପାଣି ଦେଉଥିବେ, କିନ୍ତୁ ଗଛ ଭଲରେ ବଢ଼ୁନଥିବ, ସେ ଧୀରେ ଧୀରେ ଶୁଖି ଯାଇଥାଏ। କେତେଥର ତ ପୁରାପୁରି ଶୁଖି ଯାଇଥାଏ, ଯାହାକୁ ଆମେ କହିଥାଉ ନାରାୟଣ ଛାଡ଼ି ଯାଇଛନ୍ତି ବୋଲି। ଜ୍ୟୋତିଷରେ ଏହି ସଂକେତକୁ ଆସୁଥିବା ଦୁର୍ଭାଗ୍ୟ ବୋଲି କୁହାଯାଇଛି। ହଠାତ୍ ଝାଉଁଳିକି ଶୁଖିବାରେ ଲାଗେ, ତାହେଲେ ସେଇ ଘରର ସଦସ୍ୟଙ୍କ ଉପରେ କିଛି ସମସ୍ୟା ଆସିବାର ଅଛି ଏବଂ ତାହାର ବିପରୀତ ଆପଣଙ୍କ ଜୀବନରେ କିଛି ଖୁସି ଆସିବାର ଥାଏ, ତାହେଲେ ତୁଳସୀ ଗଛ ବହୁତ ଭଲରେ ବଢ଼ିଥାଏ। ବହୁତ ଥର ତୁଳସୀ ଗଛ ପାଖାପାଖି ଆପଣ ଦେଖିଥିବେ ବହୁତ ଛୋଟ ଛୋଟ ଗଛ ଉଠିଯାଇଥାଏ। ଯେବେ ବି ଏମିତି ହୁଏ, ଆପଣ ବୁଝିଯିବେ କି ଆପଣଙ୍କ ଘରେ ମା ଲକ୍ଷ୍ମୀ ଏବଂ ସୌଭାଗ୍ୟର ବାସ ହେବ। ଏବେ ଚାଲନ୍ତୁ ଜାଣିବା ତୁଳସୀଙ୍କୁ କେବେ ସ୍ଥାପିତ କରିବେ। ତୁଳସୀ ଗଛକୁ ଘର ମଧ୍ୟରେ ସ୍ଥାପିତ କରିବାର ଶୁଭ ଦିନ ହେଉଛି ଗୁରୁବାର, ଏକାଦଶୀ ଏବଂ କାର୍ତ୍ତିକ ମାସ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ପ୍ରତିଦିନ ସନ୍ଧ୍ୟା କାହିଁକି ଦିଆଯାଏ ଏବଂ କେଉଁ ସମୟରେ ଦେବେ। ଦୀପଂ ଅନ୍ଧକାର ବିନାଶଂ ତିମିର ସଂହାରଂ, ଅର୍ଥାତ୍ ଦୀପ କ'ଣ କରେ? ଅନ୍ଧକାରକୁ ବିନାଶ କରିଥାଏ ଏବଂ ତିମିରକୁ ସଂହାର କରିଥାଏ। ତେଣୁ ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ ଏହି ପ୍ରକାରର ସନ୍ଧ୍ୟା ଦିଆଯାଇଥାଏ।
ତୁଳସୀ ମା ପାଖରେ ତୈଳ ଦୀପ ଦିଆଯାଇଥାଏ। ତେଣୁ ପ୍ରତିଦିନ ଆପଣ ରାଶି ତେଲର ଦୀପ ତୁଳସୀଙ୍କ ପାଖରେ ଲଗାଇବେ। ସୋହଂ କରୋତି କଲ୍ୟାଣଂ ଆରୋଗ୍ୟ ଧନ ସମ୍ପଦାନ ଶତ୍ରୁବୁଦ୍ଧି ବିନାଶାୟ ଦୀପ ଜ୍ୟୋତିର୍ନମସ୍ତୁତେ। ଅର୍ଥାତ୍ ଏହି ଦୀପ ଶୁଭ କାର୍ଯ୍ୟ କରିଥାଏ ଏବଂ ନିରୋଗ ରଖିବାରେ ସହାୟକ ହୋଇଥାଏ, ଧନ ସମ୍ପଦ ପ୍ରଦାନ କରିଥାଏ ଏବଂ ଶତ୍ରୁ ବୃଦ୍ଧି ବିନାଶ କରିଥାଏ। ଏବେ ଜାଣିବା କେଉଁ ସମୟରେ ସନ୍ଧ୍ୟା ଦେବେ। ସନ୍ଧ୍ୟା ହେଉଛି ଆମର ତିନି ପ୍ରହରକୁ ବୁଝାଏ: ପ୍ରଥମ ପ୍ରହର, ମଧ୍ୟମ ପ୍ରହର ଏବଂ ଶେଷ ପ୍ରହର, ଯାହାକୁ ଆମେ କହୁଛେ ଉତ୍ତମ ସନ୍ଧ୍ୟା, ମଧ୍ୟମ ସନ୍ଧ୍ୟା ଏବଂ ଅଧମ ସନ୍ଧ୍ୟା। ପ୍ରଥମ ପ୍ରହର ବା ଉତ୍ତମ ସନ୍ଧ୍ୟା ଆମେ କାହାକୁ କହିବା, କେମିତି ଜାଣିବା? ଯେତେବେଳେ ଦେଖିବେ ସୂର୍ଯ୍ୟଦେବ ଲୋହିତ ବର୍ଣ୍ଣ ଧାରଣ କରି ଅସ୍ତଗାମୀ ହେଉଥିବେ, ପୁରା ଅସ୍ତ ହୋଇନଥିବେ, ସେଇଟା ହେଉଛି ଆମର ଉତ୍ତମ ସନ୍ଧ୍ୟା ବା ପ୍ରଥମ ପ୍ରହର। ମଧ୍ୟମ ସନ୍ଧ୍ୟା ହେଉଛି ସୂର୍ଯ୍ୟ ଅସ୍ତ ହୋଇସାରିଥିବେ ଏବଂ ଟିକିଏ ଟିକିଏ ଅନ୍ଧାର ହୋଇ ଆସୁଥିବ, ସେଇଟା ହେଉଛି ମଧ୍ୟମ ସନ୍ଧ୍ୟା। ଶେଷ ପ୍ରହର ବା ଅଧମ ସନ୍ଧ୍ୟା ହେଉଛି ପୁରା ଅନ୍ଧାର ହୋଇସାରିଥିବ, ଆକାଶରେ ତାରା ଆସିଯାଇଥିବେ, ସେଇଟା ହେଲା ଆମର ଶେଷ ପ୍ରହର। ତ ଆମେ ଏଇ ତିନି ପ୍ରହର ମଧ୍ୟରୁ ପ୍ରଥମ ପ୍ରହର, ଯେଉଁଟାକୁ ଆମେ କହୁଛେ ଉତ୍ତମ ସନ୍ଧ୍ୟା, ସେଇ ସମୟରେ ଆମର ସନ୍ଧ୍ୟା ଦେବା ଉଚିତ, ଯେତେବେଳେ କି ସୂର୍ଯ୍ୟ ଅସ୍ତଗାମୀ ହେଉଥିବେ, ପୁରା ହେଇନଥିବେ, ଅସ୍ତଗାମୀ ହେଉଥିବେ, ତ ସେଇ ସମୟରେ ଚେଷ୍ଟା କରିବେ ସନ୍ଧ୍ୟା ଦେବାକୁ। ଏବେ ଜାଣିବା ତୁଳସୀଙ୍କ ପାଖରେ କେଉଁ ଦିଗକୁ ଦୀପ ରଖି ପୂଜା କଲେ କେଉଁ ଫଳ ଆମକୁ ମିଳିଥାଏ। ପୂର୍ବ ଦିଗକୁ ଦୀପ ରଖିଲେ ଆୟୁ ବୃଦ୍ଧିକର ହୋଇଥାଏ। ପଶ୍ଚିମ ଦିଗକୁ ଦୀପ ରଖିଲେ ତାହା ସମସ୍ତ ପ୍ରକାର ଦୁଃଖ ପ୍ରଦାନକାରୀ ହୋଇଥାଏ। ଉତ୍ତର ଦିଗକୁ ଦୀପ ରଖିଲେ ଧନ ଧାନ୍ୟ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଦକ୍ଷିଣ ଦିଗକୁ ଦୀପ ରଖିଲେ ତାହା ଆମ ପାଇଁ ହାନିକାରକ ହୋଇଥାଏ। ତାହେଲେ ସବୁବେଳେ ପୂର୍ବ ଏବଂ ଉତ୍ତର ଦିଗକୁ ହିଁ ଦୀପ ରଖିବେ। ଏବେ ଚାଲନ୍ତୁ ଜାଣିବା ମା ତୁଳସୀଙ୍କ ସ୍ତୁତି। ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲରୀ, ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ ସନ୍ଧ୍ୟା କାଳେ ସଞ୍ଜ ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁର, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀ ଦଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲକ ଦାସ ମାଲୋ, କହଇ ଗୋଲକ ଦାସ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କର ଭାଲୁଏବଲ୍ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।